ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ବମ୍ବେ ଛକ ବଜାରରେ ରହିଥିବା ଓଡିଶା ବ୍ରିଗେଡ ସ୍କୁଲ ଆନୁକୂଲ୍ୟରେ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ସ୍କୁଲ ଦ୍ୱାରା ଆୟୋଜିତ ଏହି ବିଜ୍ଞାନ ମେଳାରେ 50ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ନିଜ ନିଜ ପ୍ରକଳ୍ପ ପ୍ରଦର୍ଶନ କରିଥିଲେ। ପ୍ରଥମ ଶ୍ରେଣୀଠାରୁ ପଞ୍ଚମ ଶ୍ରେଣୀ ଛାତ୍ରଛାତ୍ରୀମାନେ ନିଜ ପାଠ୍ୟପୁସ୍ତକ ଉପରେ ଆଧାରିତ ପ୍ରକଳ୍ପ ପ୍ରସ୍ତୁତି କରି ତାହାର ଯଥାର୍ଥ ପ୍ରତିପାଦନ କରିଥିଲେ। ପରିବେଶ, ସ୍ୱାସ୍ଥ୍ୟ, ଶରୀରର ବିଭିନ୍ନ ଅଙ୍ଗ, ପଦାର୍ଥ, ଉଦ୍ଭିଦ, ଗ୍ରହ ଉପଗ୍ରହ ସ୍ଥିତି, ବୃକ୍ଷରୋପଣ ଆଦି ଅନେକ ବିଷୟ ଉପରେ ପ୍ରଦର୍ଶନ କରିଥିଲେ। ପ୍ରତ୍ୟେକ ବର୍ଷ ପରି ନେତାଜୀ ଜୟନ୍ତୀରେ ସ୍କୁଲ ପରିଚାଳକ ଓ ପରିଚାଳନା କମିଟି ନିଷ୍ପତ୍ତି ଅନୁସାରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କୁନି କୁନି ବୈଜ୍ଞାନିକମାନଙ୍କର ପ୍ରତିଭାକୁ ଦେଖିବା ପାଇଁ ସ୍କୁଲର ସମସ୍ତ ଛାତ୍ରଛାତ୍ରୀଙ୍କ ସହିତ ଅଭିଭାବକମାନେ ପହଞ୍ଚି ପ୍ରକଳ୍ପ ଦେଖିଥିଲେ। ଓଡିଶା ବ୍ରିଗେଡ ସ୍କୁଲ କେବଳ ଶିକ୍ଷା ନୁହେଁ, ବରଂ ଛାତ୍ରଛାତ୍ରୀଙ୍କ ମାନସିକ, ବୌଦ୍ଧିକ, ଶାରୀରିକ ବିକାଶ ପାଇଁ ନିରନ୍ତର ପ୍ରୟାସ କରିଚାଲିଛି। ସାଂସ୍କୃତିକ କାର୍ଯ୍ୟକ୍ରମ, କ୍ରୀଡ଼ା, ବିଜ୍ଞାନ ମେଳା, ସ୍କାଉଟ ଗାଇଡର କୋବ୍ ବୁଲବୁଲ ପରି ଉଚ୍ଚମାନର କାର୍ଯ୍ୟକ୍ରମ ଶିକ୍ଷା ସହିତ ଲଗାତାର କରାଯାଉଥିବା ବିଦ୍ୟାଳୟର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି।
ଶ୍ରୀ ସାଇରାମ। ମୁଁ ଉସ୍ମାନ ମଣ୍ଡଳ, ଦ୍ୱିତୀୟ ଶ୍ରେଣୀର ଓଡ଼ିଶା ବ୍ରିଗେଡ ସ୍କୁଲର ଜଣେ ଛାତ୍ର। ମୋର ପ୍ରକଳ୍ପଟିର ନାମ ହେଉଛି ଅଣୁବୀକ୍ଷଣ ଯନ୍ତ୍ର। ରୋଗ ନିରୂପଣ ହେଉଛି ଚିକିତ୍ସାର ପ୍ରଥମ ସୋପାନ। ରୋଗର ସଠିକ ନିର୍ଣ୍ଣୟ ପରେ ହିଁ ଆରମ୍ଭ ହୁଏ ପ୍ରକୃତ ଚିକିତ୍ସା। ରୋଗୀର ରକ୍ତ, ମଳ, ମୂତ୍ର, କଫ ଇତ୍ୟାଦିର ପରୀକ୍ଷା କରିବା ନିତ୍ୟାନ୍ତ ଆବଶ୍ୟକ। ଆମ ଶରୀରରେ ଥିବା ବର୍ଜ୍ୟବସ୍ତୁ ମଳ, ମୂତ୍ର, କଫ ମାଧ୍ୟମରେ ନିଷ୍କାସିତ ହୁଏ ଏବଂ ଏହି ବର୍ଜ୍ୟବସ୍ତୁ ହଉ କିମ୍ବା ରକ୍ତ ହଉ, ଏଥିରେ ଅନେକ ଛୋଟ ଛୋଟ ଜୀବାଣୁରେ ଭରପୁର ହୋଇ ରହିଥାଏ, ଯାହାକି ଆମର ଖାଲି ଆଖିରେ ଦେଖାଯାଏ ନାହିଁ। ଏହି ଛୋଟ ଛୋଟ ଜୀବାଣୁକୁ ଦେଖିବା ପାଇଁ ଆମେ ଅଣୁବୀକ୍ଷଣ ଯନ୍ତ୍ର ବ୍ୟବହାର କରିଥାଉ। ଏହାକୁ ଇଂରାଜୀରେ ମାଇକ୍ରୋସ୍କୋପ କୁହାଯାଏ। ଅଣୁବୀକ୍ଷଣର ଆକ୍ଷରିକ ଅର୍ଥ ହେଉଛି ସୂକ୍ଷ୍ମଦର୍ଶୀ, ଅର୍ଥାତ୍ ସୂକ୍ଷ୍ମ ସୂକ୍ଷ୍ମ କଣିକାକୁ ଦର୍ଶନ କରିବା। ପୃଥିବୀର ପ୍ରଥମ ଅଣୁବୀକ୍ଷଣ ଯନ୍ତ୍ର ଜେଡ୍ ଜନସନ ଉଦ୍ଭାବନ କରିଥିଲେ। ଏହି ଯନ୍ତ୍ର ସାହାଯ୍ୟରେ ରୋଗୀର ରକ୍ତ, ମଳ, ମୂତ୍ର, କଫ ଇତ୍ୟାଦି ଏହା ସାହାଯ୍ୟରେ ଚିହ୍ନଟ କରାଯାଏ। Thank you.
Mayurbhanj ଜିଲ୍ଲାରୁ ମଳୟ ନାୟକଙ୍କ ରିପୋର୍ଟ, A1 Odisha.